ଇଏ ହେଉଛି ଦେବା, ମିଷ୍ଟର ଦେବା ସକାଳୁ ସକାଳୁ ଖାଇଲାଣି ଦେଶୀ ଚିକେନ କଷା। କିଏ ଖାଇବା ଆସ, ପୁରା ଜଙ୍ଗଲି ଚିକେନ, ଦେଶୀ ଚିକେନ। ଦେଖନ୍ତୁ, ଦେଶୀ ଚିକେନ କଷା। ଆମର ମିଷ୍ଟର ପାଣ୍ଡେଜୀ, ଚୁଲବୁଲ ପାଣ୍ଡେ, ଚୁଲବୁଲ ପାଣ୍ଡେ ମିସ୍ତ୍ରୀ ରୋଷେଇ କରୁଛନ୍ତି ଦେଶୀ ଚିକେନ। ଆଜି ରବିବାର, this is Sunday holiday, ତେଣୁକରି ସକାଳୁ ସକାଳୁ ଟିକେ କଷା କଷି ହେଇଗଲା, ଖିଆ ହେଇଯିବ। ତାପରେ ଦେବୁ ନା, ଚିକେନ କଷା ପୁରା ଡୁକ୍ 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 ହେଇଗଲାଣି। ଦେବୁ ନା ଖାଇଲାଣି। ହଁ, ଦେଖିବା। ଆଉ ବାହାର କରିବା ଜାଗାରେ ଥଣ୍ଡା ହଉ ଟିକେ। ତାଟିଆରଟା ବାହାର କରି ଦେବୁ ନା, ତାଟିଆ ଧୋଇକି ଦେବୁ। ମାଛଟା ବାହାର କରି ଧୋଉନୁ ଦେବୁ ନା। ବସିଛୁ କାହିଁ, ଥଙ୍ଗଉଛୁ କ'ଣ? ଟିକେ ନେବୁ, ଖାଇବୁ, ଚଟାପଟ ଖାଇଦେବୁ। କ'ଣ ହେଲା କ'ଣ ନାହିଁ ଦେଖିଦେବୁ, ଟେଷ୍ଟ ସଇଲା। କ'ଣ ଆଉ ଏତେ କ'ଣ ଝାମେଲା? ବର୍ତ୍ତମାନ ଆମର ମାଛ ଧୁଆ ହେଉଛି, ଦେବା ଭାଇ ଦେଉଛନ୍ତି ଜଳଙ୍ଗ ମାଛ। ଦେଖିଲୁ ମୁଣ୍ଡଟା, ଜଳଙ୍ଗ ମାଛ ଧୁଆ ହେଉଛି, ଘାଣ୍ଟିଆ ହେବା ପାଇଁ ଆଇଛି ରାତିକି। ବର୍ତ୍ତମାନ ଆମର ତ ଦେଶୀ ଚିକେନ୍ ଦେଖିଲେ ଆଉ ବାମ୍ଫ ବାହାରୁଛି, ହେଇଗଲାଣି ତ। ହେଇ ଓଡ଼ିଶା ଚିକେନ୍ ମସଲା ଥୁଆ ହେଇଛି। ମସଲା ମସଲି ପନିପରିବା କିଛି ନାହିଁ। ପିଲା ଯାଇଛନ୍ତି ଆଣିବାକୁ ମାର୍କେଟ। ପିଲାଙ୍କର ବହୁତ ଅଭାବ। ହଁ, କି ତେଲ? ରୋଷେଇ ତେଲ ବା ଅଛି, ଦୁଇ ପକେଟ ସିନ୍ଦିଲି ପୁଅ ଦେଇଛି। ହଁ, ଆଉ ସେ ତେଲ କ'ଣ ଫୋପଡ଼ା ହେବ? ତା କରୁନାହାନ୍ତି, ସେଇ ଏକା ଜିନିଷ ବା। ଆମର କାଳିଆ ଭାଇ ଆଜି ଛୁଟି ଦିନରେ କିଛି ରୋଷେଇ କରିନାହାନ୍ତି, ବସିଛନ୍ତି। କ'ଣ ହେଇଛି କାଳିଆ ଭାଇ ରୋଷେଇ? ଏ ଇଏ ଗୋଟା କଥା, ରବିବାରଟାରେ ଛୁଟି ଦିନରେ ତମେ କୋବି ସନ୍ତୁଳା କରି ଖାଉଛ, ଚିକେନ ମଟନ ଲୋକ ଭାସୁଛନ୍ତି। ଏଗୁଟା କଥା ନଛିଆ? କୋବି ସନ୍ତୁଳା ଏଗୁଟା କଥା? ହଁ, ମୁଁ ଯାଉଛି ଯାଉଛି, ମୁଁ ତ ତମରି କତିକି ଯାଉଛି। ଆଉ ତମେ ନଥିଲେ ତ କିଛି ହବନି। ଆଉ ଏଠି କ'ଣ ଗୋଟେ ଚୁଡ଼ଚୁଡ଼ ହେଉଛି? କୋଉଠି ହେଉଛି? ହେଇ, ତମ ତେଲରେ ମୁଁ ଏଇକ୍ଷଣି ପଡ଼ିଥାନ୍ତି ଅନ୍ୟ ମନସ୍କରେ, ଯାହା ତମେ କଲ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଜିନିଷଟା କ'ଣ? What is this? କ'ଣ ବେଶୀ ଏମିତି ଦେଖାଯାଉଛି? କ'ଣ ଅଛି?
This is chilli chicken.
Chilli chicken. This is chilli ଓରଫ chicken. Chilli piece କରୁଛୁ, ଛାଣିନୁ, ଆରମ୍ଭ କରିଦେବୁ। ଆଉ ହେଉଛି କ'ଣ? ତାର ଗୋଟା କ'ଣ ଅଛି, ପାଉଡ଼ର ଫାଉଡ଼ର?
ଇଏ ପାଉଡର ମିଶା ହେଇଛି ନା ସେ ନାହିଁ?
ନାଇଁ, କଲରଟା ମୋ ପାଖରେ ଅଛି, ନେବୁ?
ନା।
ପିଆଜ କଟା ହେଇକି ରେଡି ହେଇଛି। କଡ଼େଇ ଶୁଖିଲାରେ ଦେଖନ୍ତୁ ପୋଡ଼ୁଛନ୍ତି ପାଣି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ପୁରୁଣା ଡାଇଲଗ୍, କିନ୍ତୁ ବର୍ତ୍ତମାନ ଆଉ ଡାଇଲଗ୍ ମାରିବାକୁ ଇଚ୍ଛୁକ ନାହିଁ, ନୋ ଇଣ୍ଟରେଷ୍ଟେଡ଼। ପିଲାମାନେ କ'ଣ କରୁଛନ୍ତି? ଖାଲି ଏପଟ ସେପଟ ଡେଉଁଛନ୍ତି। ବର୍ତ୍ତମାନ ଦେଖିବା ହିମାଂଶୁର ହାତ ତିଆରି ଦେଶୀ ଚିକେନ୍। ହେଇଗଲା ନାଲି ନାଇଁ, ବେଶୀ ପକାନା। ହଁ, ଛାଣି ଗୋଟେ ଅଳ୍ପ ଗୋଟେ ଦୁଇଟା ଛାଣିକି ଦେଖ କ'ଣ ହେଉଛି। ପୁରା ରଙ୍ଗୀନ ପାଉଡ଼ର ପକା ହେଇଗଲା, ରଙ୍ଗୀନ ହେଇଗଲା। ବେଶୀ ପକାଇଲେ କାଳେ ବେତାଳିଆ ଟେଷ୍ଟ ଲାଗିବ ହେଲା। ଗୋଟେ ଦୁଇଟା ଦେଇକି ଯଦି ନାଲି ହେଲା ସେତିକିରେ ରଖିଦେବୁ, ଯଦି ନହେଲା ଆଉ ଟିକେ ପକେଇବୁ। ଆଉ ଏଇଭଳିଆ ତ ହୁଏ ଦୋକାନରେ ନା?
ଏସବୁ କଳା ପଡ଼ିଯାଇଥିଲା।
ହଁ, ତୁ ରଙ୍ଗ ପକେଇନୁ ଆଉ ସେ ନାଲି ଆସିବ କେଉଁଠୁ? ଆଜି କ'ଣ କେମିତି ଚିଲି ଚିକେନ୍ କରିବାକୁ ମନ ହେଲା? ଓ ଭାଇ, ନିଶ୍ଚିନ୍ତ ତୁ ଆମ ହେଲ୍ପର ଲୋକ। ଏଇ ଭାଇ, ପୁରା ନାଲି ହେଇଗଲା। କ୍ୟାମେରାରେ କ'ଣ ଆହୁରି ନାଲି ଦେଖାଯାଉଛି, ପୁରା ଝିଲିମିଲି। ଏଠି ଅଣ୍ଡା ଝୁଲା ହେଇଛି। ଆଜି ରବିବାର ବୋଲି ସବୁଆଡ଼େ ଆଇଁଷ। ଆମର ଜିନିଷଟା କ'ଣ, ସପ୍ତାହ ସାରା ଡ୍ୟୁଟି କଲୁ, ରବିବାରଟା ହେଉଛି ପୁରା ଛୁଟି ଆମର କମ୍ପାନୀ। ସମସ୍ତେ ରୁମ୍ରେ ପୁରା ପିଟିକି ଗଡ଼େଇ ପଡ଼େଇ ସେଦିନ ଆଇଁଷ ସମସ୍ତେ ଖାଇବେ। ବିଭିନ୍ନ ପ୍ରକାର ଆଇଟମ୍, କିଏ ଚିକେନ୍ ଫ୍ରାଏ କଲା, କିଏ ଦେଶୀ କୁକୁଡ଼ା କଲା, କିଏ ମଟନ୍ କଲା, କିଏ ମାଛ କଲା, କିଏ ହେଇ ଚିଲି କଲା, କିଏ ଅଣ୍ଡା କଲା, ଯିଏ ଯେମିତି କରିପାଇଲା, ଆଉ ଯାହାର ଯାହା ମନ ହେଲା ସେଦିନ।
ଖାଲି ଖାଉଛନ୍ତି, ପିଇବା କଣ?
ହଁ, ନା, ସେଗୁଡ଼ା ସବୁ ନାହିଁ। ଆମେ ସାଦା ପିଲା ଗୁଡ଼ା ସବୁ। ମାଲ ପାଣି ନାହିଁ, ଓନ୍ଲି ଖାଇବା। ଯାହା ଖାଉଛ ଖାଅ, ବିଭିନ୍ନ ଭେରାଇଟିଜ୍ ଖାଅ। ସେଗୁଡ଼ା ପ୍ରକାର ହେଲା, ଇଏ ଗୋଟା ପ୍ରକାର ହେଲା, ଇଏ ଆଉ ଟିକେ ନାଲି ହେବ ନାଇଁ? ଚଲା ଗାଡ଼ି ବାଦାମବାଡ଼ି। ଚିକେନ୍ ଚିଲି ଯୋଗାଡ଼ ହେଉଛି, ରେଡ଼ି ହେଉଛି। ଯିଏ ଖାଇବ ଟିକେ ପିଆଜ ସେ ଘରେ କଟା ହେଇକି ଅଛି, ଦେଖିଲ ତ?
ସେଇଭଳିଆ କଟା ପିଆଜ ପକେଇକି ଟିକେ ତା ଦେହରେ ଟିକେ କାଗେଜି ଚୁପୁଡ଼ି ଦେବ, ପୁରା ବହି ଜଳିବ। ଆଉ କାଗେଜି ଚୁପୁଡ଼ିକି ଖାଉ ଚିକେନ୍ ଚିଲି, ତା ମଜା ଅଲଗା।
ଆଉ ଓଟି ଯାଇଥିଲୁ, ଦିନେଶ କହିଲା ମୁଁ ବିରିୟାନୀ ଖାଇବିନି।
ଆଉ
ବିରିୟାନୀ ଖାଇଲାନି, ସାଧା ଖାଇଲା। ସାଧାରେ ଚିଲି ଚିକେନ, ଆଉ ତାଙ୍କ ଲେମ୍ବୁ ଚୁପୁଡ଼ି ଦେଇ ପିଆଜ ଉପରେ।
ହଁ, ସେ
ଅଲଗା ପ୍ରକାର। ମୁଁ କହିଲି ସେ ବିରିୟାନୀ ମୁଁ ଆଉ ଖାଇବିନି ତ, ମୁଁ ତାକୁ ଖାଇବି।
ସେ ଜିନିଷ ସେୟା ବା। ଚିଲି ଚିକେନ୍ ପିଆଜ କ'ଣ ଲେମ୍ବୁ ଟିକେ ଚୁପୁଡ଼ି ଦେଲେ ପୁରା ଖଟା ଖଟା, ଓହୋ, ବହି ଜଳିବ। ଆଉ ଏଇ ତ ଦୁନିଆ, ଏଇଭଳିଆ କାମ ଚାଲିଛି। ହେମାଂଶୁ ଆଜି ଚିଲିର ମିସ୍ତ୍ରୀ ହେଇଯାଇଛି। ତୁ ସେଘରେ କ'ଣ କରୁଛୁ ଏକେଦାର?
ମାଗଣା ନୁହଁ।
ହୁଁ?
ପଇସା ଦେଇନି।
40 ଟଙ୍କା ଜମା, କ'ଣ ମାଗଣା? ହଁ, ସେମିତି ବି କହି ହେଉନି, ସିଏ ତାଙ୍କର ସିକ୍ରେଟ୍ ଜିନିଷ। ଏଇ ଯେ ଠିକ୍ ହେଲା ନା, ଏଇ ଯେ ପୁରା ଚିକେନ୍ ଚିଲି ଦେଖାଗଲା। ଦେଖାଯିବା ଠାଇଁ କିଛି ନାହିଁ ରେ ଧନ, ଖାଇକି ଟିକେ ଦେଖିବୁ, କାଳେ ରଙ୍ଗ ବାସ୍ନା ହଉଥିବ। ଏଇ ଯେ ପୁରା ପରଫେକ୍ଟ ଚିଲି ଚିକେନ୍। ନାଲି ନାଲି ସବୁ ଦିଶୁଛି, ଗୋରି ତତେ ପ୍ରେମ ହେଇଛି। ଇଏ ପ୍ରଥମ ଛଣା ହେଇଥିଲା କେମିତି ଦେଖାଯାଉଛି, ବର୍ତ୍ତମାନ ଦେଖନ୍ତୁ କେମିତି ଦେଖାଯାଉଛି। ପୁରା ବହି ଜଳୁଛି ଝିକିମିକି। ତୁ ରସୁଣ ଫସୁଣ କାହିଁ ଛଡ଼ଉଛୁ?
ଚିକେନରେ ପଡ଼େଗା।
ମାନେ ବର୍ତ୍ତମାନ ଚିକେନ୍ ତରକାରୀ କରିବୁ ନା? ଏ ଚିଲି ଅଲଗା, ତରକାରୀ ଅଲଗା ନା?
ମାଡ଼ିଛି ତରକାରୀ ହେଲା।
ମାଡ଼ିଛି।
ରାତିକି ଅଣ୍ଡା।
ଗୋଟା ରସୁଣ।
ରାତିକି ଯାହା କରିବ, ଫେର ଗୋଟା ଭିଡ଼ିଓ କରିଦେବା, ଛାଡ଼ିବା ଆଉ।
ତ ଆମର ତ ଅଣ୍ଡା ବରା।
ଅଣ୍ଡା ଡିମ ବରା। ବରା କ'ଣ?
ଓ ତାର ଆଶା ହଉଛି।
ମୋର ତୁ ତ ଆଶା କରୁଥିଲୁ।
କିଏ ଆଶା କରୁଛି?
ଆଚ୍ଛା, ଆଶାଟା କାହାର ଜଣା ପଡ଼ିଲାନି ଆଉ।
ହେଲେ ଚିଲି ଚିକେନଟା ହଉଛି ନାରାୟଣର ଆଶା।
ଚିଲି ଚିକେନ୍ ନାରଣ ଆଶା। ନାରଣ ଆଶାରେ ଚିଲି ଚିକେନ୍ ଦେବୁ ନା କ'ଣ ଭାବୁଛୁ? ଗୀତ ଫିତ ବଜାନା ଟିକେ ର, ଆଉ 2 ମିନିଟ୍। ଏବେ ପାଣି କବେ ଏତେ ଜୋର ବହୁଛି ଦେବୁ ନା? ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପାଣି ନଷ୍ଟ ହେଉଛି। ପିଲା କିଏ ମଟର ଅନ୍ କରିଦେଇ ପଳେଇଛନ୍ତି, ପାଣି ପୁରା ଦୂର ଦୂର ହେଇକି ବହୁଛି। ଫୁଲ ଗଛ ଗୁଡ଼ାକ ଯାହା ପାଣି ପାଇଲେ। ଆଉ ଆବେ ହେଇ, ମୋ ଫୁଲ ଗଛ କିଏ ଭାଙ୍ଗି ଦେଇଛି? ପାଣି ପୁରା ନଷ୍ଟ ହେଉଛି। ବେଶୀ ବାଟ ଆସିନି, ଏବେ ବୋଇଛି ବୋଧେ। ସେଇଠି ଗୋଟେ ମାହାରା କରିଦେବା, ଏଇ ଫୁଲ ଗଛକୁ ପାଣି ପଳେଇ ଆସିବ।
ତ ବଢ଼ିଆ।
ସେୟା କଲେ ହବ, କିନ୍ତୁ ମାନେ ଖୋଳିବାକୁ ପଡ଼ିବ ବହୁତ, ହାଇଟ୍ ଅଛି।
ଏ ଯୋଉ ଆମର ଇଏ ମାଟି ଯୋଉଭଳିଆ ଟାଣକୁ, ତାପରେ ଆମର କୋଦାଳ ଯୋଉଭଳିଆ ଦାଢ଼।
ସେ କୋନୋଟା ଛୁଟି ଫୁଟି ଦିନ ହେଲେ ହବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସୁନ୍ଦର ଫୁଲ ଗଛରେ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି, ବ୍ୟୁଟିଫୁଲ୍ ଫ୍ଲାୱାର୍ସ।
ତାପରେ ତ ମରୁଭୂମି ଆଉ।
ଏଟା ଆମର ଓଟ ଅଞ୍ଚଳ, ମରୁଭୂମି ଅଞ୍ଚଳ। ଏଇଟା ମାନେ ଆମେ ନୀଳପାଲ ଗୁରେଇବାର କାରଣ, ମନ୍ଦାର ଗଛକୁ ଛେଳି ଏଠି ନଣ୍ଡା କରିଦେଉଛନ୍ତି। ଆମେ ବହୁତ କଷ୍ଟରେ ମନ୍ଦାର ଗଛଟି ଲଗେଇଥିଲୁ। ଏଇ ପାଣି ବୋଇଗଲା ରେ, ଦେବୁ ନା, ବନ୍ଧ ଦେ, ବନ୍ଧ ଦେ, ଦେବୁ ନା। କାହିଁ ଏଠି ଏ କିଏ ଲାଟିନରେ ଅଛ, ପାଣି ଖୋଲ ରେ। ନଛିଆ ଅଛି ବା, ପାଣି ଟିକେ ଖୋଲିକି ଷ୍ଟ୍ରକ୍ ରଖ, ଇଆଡ଼େ ବୋଇଲା। ଶୁଭୁନି ତୋତେ, କହିବା କଥା ନୁହଁ। ଦେଖନ୍ତୁ ଫ୍ରେଣ୍ଡସ୍, ସିଏ ଆମ ସୁନ୍ଦର ସୁନ୍ଦର ଟଗର ଫୁଲ ଗଛ, ତା ପାଖକୁ ଏଇସବୁ ଫୁଲ ଗଛ ଇତ୍ୟାଦି ଇତ୍ୟାଦି ଗଛ ସୁନ୍ଦର ଭାବେ ଫୁଲ ଫୁଟିଛି। ସକାଳୁ ସକାଳୁ ଦେଖନ୍ତୁ କେମିତି ତାଜା ତାଜା ଫୁଲ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି ଆମର ଟରାଟ ଫୁଲ। ଆଉ ଇଏ ତ ବିଭିନ୍ନ ଭେରାଇଟି ଫୁଲ, ନା ଆମେ ଜାଣିନୁ, ଯେଉଁମାନେ ଜାଣିଛନ୍ତି କମେଣ୍ଟ କରି କୁହନ୍ତୁ। ବହୁତ ଫୁଲ ଫୁଟିଛି ଏ ଗଛଟାରେ, ସୁନ୍ଦର ଲାଗୁଛି। ନାଲି, ପିଙ୍କ, ନାଲି, ଧଳା ଇତ୍ୟାଦି ଇତ୍ୟାଦି। ଆଉ ଆମର ଟିକେ ଫୁଲ ଫୁଲ ଦରକାର, ଓଡ଼ିଆ ପିଲା ଟିକେ ଠାକୁର ପୂଜା ଫୂଜା ନ କଲେ ହେବନି। ଏ ମନ୍ଦାର ଗଛ ଗୋଟେ ଲଗେଇଛୁ ଦୁଇଟି, ଏଇଠି ଗୋଟେ ଛୋଟିଆଟେ ଲଗେଇଛୁ, ସେ କାହିଁ ଡେଭଲପ୍ ହେଉନି, ମାନେ ଉନ୍ନତି କରୁନି। ଆଉ ଏଇ ଦୁଇଟା ମାନେ ଦେଶୀ ମନ୍ଦାର ଟିକେ ଭଲ ଉନ୍ନତି କରୁଛି, ଫୁଲ ଫୁଲ ଫୁଟୁଥିଲା, ଆଜି କାହିଁ ଫୁଲ ଦେଖାଯାଉନି। ତ ଛେଳି ଖାଇକି ନଣ୍ଡା କଲେ ଯେମିତି, ଆମେ ସେଠୁ ତାକୁ ଟିକେ ପାଲ ଘରେ ଦେଇଛୁ। ଆଉ ସବୁ ସରିଯିବ ନହେଲେ ଆମର ମାୟାରେ ବାୟା।
ଦିଟା କୋଉଟା ଭଲ ଲାଗୁଛି?
ଟେଷ୍ଟ କରିବା।
ଇଏ ନାଲି ବାଲା, ଇଏ ବିନା ନାଲି।
ଇଏ ଦେଖନ୍ତୁ ନାଲି ଚିଲି, ବିନା ନାଲି ଚିଲି, ଦେଖାଯାଉ କ'ଣ ହେଇଛି।
ତମେ ଅନ୍ କରିକି ଯାଇଥିବ, ଆମର ଚପ ବି ଦର ଛଣା।
ବର୍ତ୍ତମାନ ପାଇଁ ପ୍ଲାନିଂ ଚାଲିଛି, ଛୁଟି ଦିନରେ କ'ଣ କ'ଣ ସବୁ ଖାଇବାକୁ ହବ। ମିସ୍ତ୍ରୀ, ହେଲ୍ପର, ଲେବର, ଅପରେଟର ସବୁ ଯୋଜନା ଚାଲିଛି।
ଦର ଛଣା କରିଦଉ, ଚାଟି ଦଉ, ଚାଟି।
ଛେଚା ପିଆଜି ନା କଣ?
କିଏ କରିଥିଲା?
ମୁଁ କରିଥିଲି, ବିପିନ।
ଦର ଛଣା ହେଇକିରି ଚପା ହେଲା, ଚପା ହେଇକି ଛଣା ହେଲା।
ସେଟ୍। ସେଟ୍, ଆଜି କରିଦେବା ଫେରେ ଆଉ।
କେତେବେଳକୁ ଛାଣିବୁ?
ସନ୍ଧ୍ୟାବେଳକୁ ଆସିକି ଜଏନ୍ ହେଇଯିବୁ, କିଛି ଅସୁବିଧା ନାହିଁ, ଜଏନ୍ ହେଇଯିବୁ, କିଛି ଅସୁବିଧା। ହଉ ଫ୍ରେଣ୍ଡସ୍, ଆଜିର ଛୁଟି ଦିନ ଭିଡ଼ିଓ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ କାଲିକି। ଆଜି ସନ୍ଧ୍ୟାରେ କ'ଣ ପ୍ରୋଗ୍ରାମ୍ ରହୁଛି, ତା ବିଷୟରେ ଗୋଟେ ଭିଡ଼ିଓଟି ହେବ, ଦେଖିବା କାଲିର ଭିଡ଼ିଓରେ। ଆଉ ଟାଟା, ବାଇ ବାଇ, ଜୟ ଜଗନ୍ନାଥ। ରହୁଛି ଫ୍ରେଣ୍ଡସ୍। ଏଇଟା କ'ଣ ଖଡ଼ ଖଡ଼ ଶୁଭିଲାଣି, ଯିବା ଆସିବା ସମୟରେ ଟିକେ ଦର୍ଶନ କରିଦେଇକି ପଳେଇବା। ଆଉ ଇଏ ପୁରା ନାଲି ନାଲି ମସଲା କଲାଣି, କ'ଣ କରିବୁ? ଚିକେନ୍ କଷା କରିବ ବୋଧେ। ଆଉ ଏଇ ତ ଚିକେନ୍ ଏଇଠି ଅଛି, କଷା ହେବ। ଆଉ ହଉ ଫ୍ରେଣ୍ଡସ୍, ଚିକେନ୍ କଷନ୍ତୁ, ଖାଆନ୍ତୁ। ରାତିକି ସବୁ କ'ଣ ହେବ ଦେଖିବା। ଆଉ ଆଜିର ବର୍ତ୍ତମାନର ଭିଡ଼ିଓ ଏଇଠି ରହୁଛୁ। ଟାଟା, ବାଇ ବାଇ।